ଭଟଲି ବ୍ଲକ ଅନ୍ତର୍ଗତ କନକବିରା ଗ୍ରାମରେ ଆଜି ରାତି 8ଟାରେ ବଏଲଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଅବସରରେ ଗ୍ରାମରେ ଥିବା ଚଣ୍ଡୀ ମନ୍ଦିରରେ ପ୍ରତିବର୍ଷ ଭଳି ଆଜି ମଧ୍ୟ ଚଣ୍ଡୀ ମାଙ୍କ ପୂଜାର୍ଚ୍ଚନା ହୋଇଥିଲା। ଏହି ଅବସରରେ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଗ୍ରାମର ପୋଖରୀରୁ ପୂର୍ଣ୍ଣ ଜଳ କଳସ ଧରି ଘଣ୍ଟ, ଶଙ୍ଖ ବାଦ୍ୟ, ଭକ୍ତଙ୍କ ହରିବୋଳ ହୁଳହୁଳି ମଧ୍ୟରେ ଗ୍ରାମ ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ ପହଞ୍ଚି କଳସ ପୂଜା, ପଞ୍ଚଦେବତା ପୂଜା, ମା ଚଣ୍ଡୀଙ୍କ ପୂଜା, ପାର୍ଶ୍ୱ ଦେବତା, ହନୁମାନ, ମଙ୍ଗଳା, କାଳୀ, ସାତବାହନୀ, 21 ବହନୀ ଆଦି ଦେବଦେବୀଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ମନ୍ଦିରର ପୂଜକ ନୀଳାମ୍ବର ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ପ୍ରତିବର୍ଷ ଭଳି ଆଜି ବରୁଆଙ୍କୁ ପୂଜା କରିବା ପରେ ବରୁଆଙ୍କ ଦେହରେ ଦେବୀ ପ୍ରବେଶ କରିଥିଲେ। ଦେବୀ ବାଦ୍ୟର ତାଳେ ତାଳେ ଗ୍ରାମ ପରିକ୍ରମା କରିଥିଲେ। ଭକ୍ତମାନେ ଦେବୀଙ୍କୁ ସ୍ଥାନେ ସ୍ଥାନେ ଧୂପ ଦୀପ ଜାଳି, ପୁଷ୍ପ, ଦହି, ଗୋରସ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳ ଏବଂ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ହଜାର ହଜାର ଭକ୍ତ ଯୋଗ ଦେଇଥିଲେ।